ଆପଣମାନେ ଦେଖୁଛନ୍ତି, ସେବକ ପହଞ୍ଚିଲେଣି। ଆରତିକ ଭଗବତୀ ମା ସୁଭଦ୍ରାଙ୍କୁ ଏଠି ସମର୍ପଣ କରାଯାଉଛି ଏବଂ ଏହା ପରେ ପରେ ବେଶ ଆରମ୍ଭର ଇଏ ହେଉଛି ପୂର୍ବ ପ୍ରକ୍ରିୟା। କାରଣ ପ୍ରତିଟି ବନ୍ଦାପନା, ପ୍ରଭୁଙ୍କୁ ବନ୍ଦାପନା ପରେ ହିଁ ବେଶ ଅଳଙ୍କାର ଯୁକ୍ତ କରାଯିବ ଏବଂ ଏହା ସମର୍ପଣ ପ୍ରତିଟି ଯେଉଁ ଯେଉଁ ସେବା ସମର୍ପଣ ହେଉଥିବା ଆପଣମାନଙ୍କୁ ଟିଭି ପରଦା ମାଧ୍ୟମରେ ଆମେ ତାହାକୁ ଅବଗତ କରାଇବୁ। ରାଧା ଦାମୋଦର ବେଶ ହୁଅନ୍ତି ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ମାସ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ। କାର୍ତ୍ତିକ ମାସର ପଞ୍ଚୁକ ଯେଉଁ ଆରମ୍ଭ ହୁଏ, ପଞ୍ଚକ 5 ଦିନ, ଶୁକ୍ଳ ଏକାଦଶୀରେ ହୁଅନ୍ତି ଠିଆକିଆ ବେଶ। କାର୍ତ୍ତିକ ମାସ ଶୁକ୍ଳ ଦ୍ୱାଦଶୀରେ ହୁଅନ୍ତି ବାଙ୍କଚୂଡ଼ ବେଶ। କାର୍ତ୍ତିକ ମାସ ଶୁକ୍ଳ ତ୍ରୟୋଦଶୀରେ ହୁଅନ୍ତି ଡାଳିକିଆ ବେଶ, ଆଡ଼ିକିଆ ବେଶ ଏବଂ ଶୁକ୍ଳ ଚତୁର୍ଦ୍ଦଶୀରେ ହୁଅନ୍ତି ଡାଳିକିଆ ବେଶ। ଏବଂ ଯେଉଁ ବର୍ଷ ପଞ୍ଚକ 6 ଦିନ ପଡ଼େ, ସେଇ ବର୍ଷ ହୁଅନ୍ତି ନାଗାର୍ଜୁନ ବେଶ। ଏହା ସହିତ କାର୍ତ୍ତିକ ପୂର୍ଣ୍ଣିମା ଦିନ ହୁଅନ୍ତି ରାଜରାଜେଶ୍ୱର ବେଶ, ଯାହାକୁ ସୁନାବେଶ ଆପଣମାନେ କୁହନ୍ତି। ପୁନଶ୍ଚ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଠାରୁ ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ ଶ୍ରାଦ୍ଧ ବେଶରେ ଠାକୁର 3 ଦିନ ଆମ ସମସ୍ତଙ୍କୁ ଦର୍ଶନ ଦିଅନ୍ତି, ଯାହା ଲୋକ ଶିକ୍ଷା ପାଇଁ ଉଦ୍ଦିଷ୍ଟ। ମାର୍ଗଶିର ଶୁକ୍ଳ ଷଷ୍ଠୀ ଠାରୁ ଆମର ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଠାକୁର ଘୋଡ଼ ଲାଗି ବେଶ, କାରଣ ଶୀତକାଳେ ତାଙ୍କୁ ଲାଗେ ଥଣ୍ଡା ମଧ୍ୟ ସେ ଅନୁଭବ କରନ୍ତି। ଆମକୁ ଥଣ୍ଡା ଲାଗିଲେ ଆମେ ଯେମିତି ଚାଦର ଘୋଡ଼େଇ ହଉ, ଠାକୁର ସେଠି ଘୋଡ଼ ଲାଗି ହେବେ। ଏବଂ ସେଇ ମାଘ ମାସ ଅମାବାସ୍ୟା ଯେଉଁ ସମୟରେ ପ୍ରଚଣ୍ଡ କୁହୁଡ଼ି ହୁଏ, ଏଠି ବଡ଼ବାଡ଼ର ମଣିମାଙ୍କୁ ଦିଆଯାଉଛି ଆରତ୍ରିକଂ। ଅନନ୍ତ ସଂସାର ମହାସମୁଦ୍ରେ ମଗନାନ ସମଭ୍ୟୁଧର ବାସୁଦେବ ଅନନ୍ତ ରୂପେଣ ବିନିଯୋଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ଓମ୍ ବାୟୁର୍ଯମୋଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱಂ ପ୍ରପିତାମହସ୍ୟ ନମୋ ନମସ୍ତେସ୍ତୁ ସହସ୍ରକୃତ୍ୱ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ଇଏ ହେଉଛି ଏକ ଅଙ୍ଗୀକାରବଦ୍ଧତା। ଆପଣମାନେ ଯେଉଁ ଜ୍ୟୋତି ବ୍ରହ୍ମକୁ ଦେଖୁଛନ୍ତି ଆରତୀ ସ୍ୱରୂପରେ ପ୍ରଭୁଙ୍କୁ, ଆରତୀର ବନ୍ଦାପନାରେ, ଜଗନ୍ନାଥ ସଂସ୍କୃତିର ଆରତୀର ବନ୍ଦାପନାରେ ଏହା କେବଳ ଶ୍ରୀମୁଖ ପର୍ଯ୍ୟନ୍ତ ଯାଏ, ପୁଣି ପାଦ ପର୍ଯ୍ୟନ୍ତ ଆସେ, ନାଭି ପର୍ଯ୍ୟନ୍ତ ଦୃଶ୍ୟମାନ ହୁଏ, ପୁନଶ୍ଚ ନାସା ନିକଟକୁ ଏବଂ ସର୍ବାଙ୍ଗର ତ୍ରିକୁଟ ନିକଟରେ ଦର୍ଶାଯାଏ। ଇଏ ହେଉଛି ଆରତୀର ଏକ ବିଧି। ସାଧାରଣରେ ଆମେ ଯେମିତି ଆରତୀ ଦେଖୁ, ଅନନ୍ତଙ୍କର ନିକଟରେ ଅର୍ଥାତ୍ ନୀଳାଦ୍ରି ପୁରୁଷୋତ୍ତମଙ୍କ ପାଖରେ ଏହା କେବଳ ପ୍ରଦର୍ଶିତ ହୁଏ, କେବଳ ନାସାଗ୍ର ସମ୍ମୁଖରେ। ନାସାଗ୍ର ଆମେ କ୍ୟାମେରାର ଯେଉଁ ଅବସ୍ଥାରେ ଅଛି, ଏହା କେବଳ ନାସାଗ୍ର ପର୍ଯ୍ୟନ୍ତ ହିଁ ଦେଖାଯାଏ। ତାର ବିଧି ହେଉଛି ନାସାଗ୍ର ସମ୍ମୁଖରେ ଆରତ୍ରିକକୁ ଯାହାକୁ ଦେଖାଯାଏ, ତାହା ଆତ୍ମା ଓ ପରମାତ୍ମାଙ୍କର ଉଭୟଙ୍କର ଦର୍ଶନ ଏକ ସମୟରେ ହୋଇଥାଏ ବୋଲି ଆରତ୍ରୀ ଦର୍ଶନ ଆମ ସମସ୍ତଙ୍କ ପାଇଁ ପୁଣ୍ୟାବହ, ପୁଣ୍ୟପ୍ରଦ, ଏ ଭାବନା ଆମ ସମସ୍ତଙ୍କ ନିକଟରେ ରହିଛି। ତେଣୁ ଆମେ ମାନସିକ ସ୍ତରରେ ଆରତୀ ଦର୍ଶନ ପାଇଁ ଏଇଥିପାଇଁ ବ୍ୟଗ୍ର ହଉ, କାରଣ ଧ୍ୟାନ ସୂତ୍ରରେ ଯୋଗୀମାନେ ଆତ୍ମସତ୍ତାଙ୍କୁ ଯେଉଁ ଅନୁଭବରେ ଆଣନ୍ତି, ଆମର ଏହା ହେଉଛି ଏକ ବାହ୍ୟିକ ପ୍ରକ୍ରିୟା। ସେ ପ୍ରକ୍ରିୟାର ଇଏ ହେଉଛି ଏକ ବାହ୍ୟ ଅଙ୍ଗ। ଆମେ ଆତ୍ମଜ୍ୟୋତି, ପରମାତ୍ମା ଜ୍ୟୋତି ଏକାଧାରରେ ତାଙ୍କୁ ଅନୁଭବରେ ଆଣିପାରିବା, ତାହା ଏକ ଈଶ୍ୱରୀୟ କୃପାର ପରମ ବଳୟ ଆବଶ୍ୟକ। କିନ୍ତୁ ଆପଣମାନେ ଦେଖୁଛନ୍ତି, ଏ ଯେଉଁ ଆରତ୍ରୀର ଜ୍ୟୋତି ଏବଂ ସମ୍ମୁଖରେ ଅଛି ପରମାତ୍ମାଙ୍କର ଯେଉଁ ବିଗ୍ରହ, ଏ ଉଭୟର ଏକାତ୍ମବୋଧରେ ଏ ଯେଉଁ ଦର୍ଶନ ଆମେ କରୁଛେ, ଏହା ହିଁ ହେଉଛି ଆତ୍ମଦର୍ଶନ ବା ପରମାତ୍ମାଙ୍କର ସାନ୍ନିଧ୍ୟ ବା ସେଇ ଦିବ୍ୟ ଜ୍ୟୋତି ବ୍ରହ୍ମଙ୍କର ପରମ ସାନ୍ନିଧ୍ୟ। ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ଜ୍ୟୋତି ହରତେ ପାପମ ସନ୍ଧ୍ୟା ଦୀପମ ନମସ୍ତୁତେ। ସେ ଜ୍ୟୋତି ବ୍ରହ୍ମଙ୍କୁ, କାରଣ ପ୍ରଦୀପଟିଏ ହେଉଛି ଆମର ପ୍ରତିଟି କର୍ମର ସାକ୍ଷୀ। ଭୋ ଦେବ ଦୀପ ରୂପସ୍ତ୍ୱಂ କର୍ମ ସାକ୍ଷୀ ବିଘ୍ନ କୃତୁ, ତୁମେ ମୋର କର୍ମର ସାକ୍ଷୀ ଏବଂ ପ୍ରତିଟି କାମକୁ ଅଭିଘ୍ନ କର ଏବଂ ବିଘ୍ନ ରହିତ କର, ସମସ୍ତ ବିଘ୍ନକୁ ନାଶ କର ହେ। କାରଣ ଆମ ଜୀବନର ସନାତନୀ ପରମ୍ପରାର ଏହା ହେଉଛି ଏକ ବିଧି। ଆମେ ପ୍ରତିଟି କର୍ମ କରୁ, ପ୍ରଥମେ ପ୍ରଦୀପଟିଏ ସଂଯୋଜିତ କରୁ। ଆଜି ବି ଆପଣମାନେ ଦେଖିବେ, ଯେଉଁ କାର୍ଯ୍ୟକ୍ରମ ଯେଉଁଠି ହେଉନା କାହିଁକି, ପ୍ରଥମ ପ୍ରଦୀପ ପ୍ରଜ୍ୱଳନ କାହିଁକି କରାଯାଏ? ଏ କାହିଁକିର ଉତ୍ତର ଆମ କାହା ପାଖରେ ନାହିଁ। ଉତ୍ତର ହେବା ଉଚିତ ଏବଂ ଉତ୍ତର ହେଉଛି ଏହା, ଆମେ ଅଗ୍ନି ହେଉଛି ଆମ କର୍ମର ସାକ୍ଷୀ। ସେ ଜ୍ୟୋତି ବ୍ରହ୍ମ ହେଉଛନ୍ତି ସନାତନୀ ପରମ୍ପରାର ଆମେ ଯେଉଁ ନିରାକାର ଜ୍ୟୋତି ବ୍ରହ୍ମ। ଶୂନ୍ୟମ ଶୂନ୍ୟଂ ମହାଶୂନ୍ୟମ ଶୂନ୍ୟଂ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ସଜ୍ୟୋତି ଭଗବାନ। ସେ ଜ୍ୟୋତି ବ୍ରହ୍ମ ହେଉଛନ୍ତି ଏକାନ୍ତ ଭଗବାନ। ସେଇ ହେଉଛନ୍ତି ନିରାକାର ରୂପରେ। ଆଜି ସାକାର ବିଗ୍ରହ ରୂପରେ ଆମେ ତାଙ୍କର ଅପାଣିପାଦ ଅବସ୍ଥାଟାକୁ ପଢ଼ିଥିଲେ, ଜାଣିଥିଲେ। ଆଜି କିନ୍ତୁ ଦେଖିବା ପୂର୍ଣ୍ଣ ଅବୟବ ସ୍ୱରୂପରେ। ଆଜି ତିନି ରଥ, ସିଂହଦ୍ୱାରରେ ତିନି ରଥ ସମଗ୍ର ବିଶ୍ୱ ପାଇଁ ଆଜି ବି ଉଦାହରଣ ହେଇକରି ସୃଷ୍ଟି ହେଇକରି ରହିବ। ପ୍ରଭୁଙ୍କର ପାଦ ଯୁଗଳକୁ, ପ୍ରଭୁଙ୍କର ଶ୍ରୀ କର ଯୁଗଳକୁ, ପ୍ରଭୁଙ୍କର ଶ୍ରୀ ମସ୍ତକରେ କିରୀଟକୁ ଏବଂ ତାଙ୍କର ସର୍ବାଙ୍ଗ ଅବୟବରେ ବିଭିନ୍ନ ପ୍ରକାର ଅଳଙ୍କାରକୁ ସମର୍ପଣ କରି ଇଏ ଓଡ଼ିଆ ଜାତି ପ୍ରଭୁଙ୍କର ଯାହା ନଥିଲା, ଯାହା ନାହିଁ, ଯାହା ନାହିଁ ନାହିଁ ବୋଲି ବର୍ଣ୍ଣନା କରେ ବେଦ, ନାହିଁ ନାହିଁ ବୋଲି ବର୍ଣ୍ଣନା କରେ ଉପନିଷଦ, ତାର ଅସ୍ତିବାଚକ ଅର୍ଥରେ ଆଜି ଦୃଶ୍ୟମାନ କରିବ ସମଗ୍ର ବିଶ୍ୱକୁ ଯେ ଯେଉଁ ପ୍ରଭୁଙ୍କର ପାଣି ନାହିଁ ବୋଲି କହୁଛ, ଦେଖ ତାଙ୍କର ଶ୍ରୀଭୁଜକୁ, ଯାହାଙ୍କର ପୟର ନାହିଁ, ଦେଖ ତାଙ୍କର ଶ୍ରୀ ପୟରକୁ। ଏଇଠି ଆପଣମାନଙ୍କୁ ଏ ସେବକ ଆଉ ଥରେ ମନେ ପକେଇବ, 12 ମାସରେ ଯେଉଁ 24 ବେଶ ହୁଅନ୍ତି, ମାଘ ଅମାବାସ୍ୟା ଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ସେ ହୁଅନ୍ତି ପଦ୍ମବେଶ, ଯେକୌଣସି ଶନିବାର କିମ୍ବା ବୁଧବାର ପଡ଼ିଲେ, ଏବଂ ବସନ୍ତ ପଞ୍ଚମୀ ଠାରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ତାଙ୍କୁ ଜାମା ଲାଗି ବେଶ କରାଯାଏ, ଅର୍ଥାତ୍ ଅଧିକ ଶୀତ। ପ୍ରଥମେ ଘୋଡ଼ ଲାଗି, ତାପରେ ହେବେ ଜାମା ଲାଗି। ତାପରେ ମକର ସଂକ୍ରାନ୍ତିର ପୂର୍ବ ଦିନ ବଡ଼ ସିଂହାର ସମୟରେ ସେ ହେବେ ନବାଙ୍କ ବେଶ। ମାଘ ପୂର୍ଣ୍ଣିମାରେ ହେବେ ସେ ଗଜ ଉଦ୍ଧାରଣ ବେଶ। ଅକ୍ଷୟ ତୃତୀୟା ଠାରୁ 42 ଦିନ ପର୍ଯ୍ୟନ୍ତ ଯେଉଁ ବାହାର ଚନ୍ଦନ ଏବଂ ଭିତର ଚନ୍ଦନ, ଇଏ ଚନ୍ଦନ ବେଶରେ ସୁସଜ୍ଜିତ ହେବେ 42 ଦିନ ପର୍ଯ୍ୟନ୍ତ। ପୁନଶ୍ଚ ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ସେ ହେବେ ଚାଚେରୀ ବେଶ। ଏବଂ ଯେଉଁ ଗିରି ଗୋବର୍ଦ୍ଧନ ବେଶ ଭାଦ୍ରବ ମାସର କୃଷ୍ଣ ତ୍ରୟୋଦଶୀରେ ହେଉଥିଲେ, ତାହା ବର୍ତ୍ତମାନ ପରିବର୍ତ୍ତିତ ହେଇ ବର୍ତ୍ତମାନ କୃଷ୍ଣ ବଳରାମ ବେଶରେ ପରିବର୍ତ୍ତିତ ହେଇଛନ୍ତି। ତେଣୁ ଇଏ ଏବଂ ରଘୁନାଥ ବେଶ ହେଉଥିଲେ ବୈଶାଖ ମାସରେ, ଯେଉଁଦିନ ଅଭିଷେକ ଉତ୍ସବ ଦିନ, ଯେଉଁ ବେଶ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ବନ୍ଦ ହେଇ 24 ବେଶରୁ ବର୍ତ୍ତମାନ 23ଟି ବେଶ ସୁଚାରୁ ରୂପରେ ବର୍ତ୍ତମାନ ସମ୍ପନ୍ନ କରାଯାଉଛି। ତେବେ ବେଶପ୍ରିୟ, ନାଟପ୍ରିୟ, ସଙ୍ଗୀତ ପ୍ରିୟ, ଭକ୍ତ ପ୍ରିୟ, ଭାବପ୍ରିୟ ଇଏ ହେଉଛନ୍ତି ସେଇ ବିଶ୍ୱମୋହନ ପ୍ରଭୁ ଅନନ୍ତ ସୁନ୍ଦର ଭଗବାନ, ଯାହାଙ୍କୁ ଆମେ ପ୍ରତିଟି ମୁହୂର୍ତ୍ତରେ ଆମେ ଆମ ଭିତରେ ଅନୁଭବ କରିପାରିବା, ଆମେ ତାଙ୍କ ସହିତ ଭାବନାରେ ଯୁକ୍ତ ହୋଇପାରିବା, ତାଙ୍କ ଅମୀୟ ଭାବନା ସହିତ ଭାବାହିତ ହୋଇପାରିବା, କେବଳ ଏକମାତ୍ର ତାଙ୍କର ଦିବ୍ୟ ନାମର ସ୍ଫୁରଣରେ, ଦିବ୍ୟ ନାମର ସ୍ପନ୍ଦନରେ, ଦିବ୍ୟ ନାମର ସ୍ମରଣର ପରିଭାଷାକୁ ନେଇ ଅନେକ ଅନେକ ସାଧୁସନ୍ଥ, ଅନେକ ଋଷି, ଅନେକ ମୁନି ଆଜି ବି ତପସ୍ୟାରେ ଲୀନ ଅଛନ୍ତି ବୋଲି କୁହାଯାଏ। ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ମସ୍ତକରେ ଇଏ ଲାଗିଛି, ଉଲାଗି ହେଇଯାଇଛି, ରତ୍ନଚିତା ସେଠି ଉଲାଗି ହେଇଯାଇଛି। କାରଣ ଯେଉଁଦିନ ସ୍ନାନ ମଣ୍ଡପକୁ ଆସିଥିଲେ ଚିତା ସେଇଦିନ ତାଙ୍କର ଉଲାଗି ହେଇ 16ର ଚିତା ଠାକୁର ନାଇଛନ୍ତି। ୟା ପରେ ଆସିବ ଚିତା ଲାଗି ଅମାବାସ୍ୟା କର୍କଟ ସଂକ୍ରାନ୍ତିର ପୂର୍ବରୁ, ସେଇ ସମୟରେ ପୁଣି ଆଉ ଥରେ ପ୍ରଭୁଙ୍କ ନିକଟରେ ସେଇ ରତ୍ନ ଚିତା ଲାଗି ହେବେ। ରାହୁ ରେଖା ମଧ୍ୟ ସେଠି ଉଲାଗି ହେଇଯାଇଛନ୍ତି, ଆସିବ ରେଖା ପଞ୍ଚମୀ, ସେଇଦିନ ରାହୁ ରେଖା ପ୍ରଭୁଙ୍କର ଶ୍ରୀମୁଖାର ଚତୁଃପାର୍ଶ୍ୱରେ ଲଗାଯିବ। ଅର୍ଥାତ୍ ଇଏ ଏକ ବିବିଧ କ୍ରିୟା। ନ ତତ୍ର ଚନ୍ଦ୍ର ନ ତତ୍ର ସୂର୍ଯ୍ୟୋ ଭାତି ନ ଚନ୍ଦ୍ର ତାରକಂ ନେମା ବିଦ୍ୟୁତୋ ଭାନ୍ତି କୁତୋ ଅୟମ ଅଗ୍ନିଃ ତମେବ ଭାନ୍ତମନୁଭାନ୍ତି ସର୍ବಂ ତସ୍ୟ ଭାଷା ସର୍ବମିଦଂ ବିଭାତି। ଉପନିଷଦୀୟ ପରିଭାଷା ଭିତରେ ତାଙ୍କୁ ସୂର୍ଯ୍ୟଚନ୍ଦ୍ର ମଧ୍ୟ ପ୍ରତିଭାତ କରିପାରନ୍ତି ନାହିଁ ବୋଲି ସେ କହିଲେ, କିନ୍ତୁ ଉତ୍କଳୀୟ ପରମ୍ପରା ଭିତରେ, ଶାସ୍ତ୍ର ପରମ୍ପରା ଭିତରେ ଆମ ପୂର୍ବାଚାର୍ଯ୍ୟମାନେ, ପୂର୍ବପୁରୁଷମାନେ ଠାକୁରଙ୍କୁ ବ୍ରହ୍ମ ବିଗ୍ରହଙ୍କୁ ଦାରୁ ବ୍ରହ୍ମ ରୂପରେ ଆମକୁ ଆଜି ଦର୍ଶନ କରୁଛନ୍ତି। ଦେଖନ୍ତୁ ତ ସେ ଚକା ଡୋଳାକୁ ଆପଣମାନେ ଦେଖୁଛନ୍ତି, ଜଗନ୍ନାଥଙ୍କର ଅଳକା ପଙ୍କ୍ତି ମଧ୍ୟ ଲାଗି ସାରିଲାଣି। ଏଇଠି ଆପଣମାନଙ୍କୁ କହି ରଖିବି, ଏ ଅଳଙ୍କାର ଗୁଡ଼ିକ ମଧ୍ୟ ନିର୍ଦ୍ଦିଷ୍ଟ ଓଜନ ଯୁକ୍ତ। ପ୍ରଭୁଙ୍କର ଯେଉଁ ଜଗନ୍ନାଥଙ୍କର ଶ୍ରୀ ପୟର ଦ୍ୱୟ, ଇଏ ଓଜନ ହେଉଛି 2624 ଭରି, ଅର୍ଥାତ୍ ସେଥିରେ 414 ଭରି 1 ଅଣା 2 ପଇସା ସୁନା ଲାଗିଛି। ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ଜଗନ୍ନାଥଙ୍କର ଶ୍ରୀ ପୟର, ଯାହାର ଓଜନ ହେଉଛି 2026, 2624 ଭରି। ବଳଭଦ୍ରଙ୍କର ଶ୍ରୀ ପୟର ଦ୍ୱୟ ଆପଣମାନେ ଯାହାକୁ ଦେଖୁଛନ୍ତି, ତାର ଓଜନ ହେଉଛି 2145 ଭରି 12 ଅଣା, ଯାହା ଆମର ଶାସ୍ତ୍ରୀୟ ପରିଭାଷାରେ ଲେଖାଯାଇଛି। ଶ୍ରୀ ଭୁଜଦ୍ୱୟ ଦେଖୁଛନ୍ତି, ଜଗନ୍ନାଥଙ୍କର ଭୁଜଦ୍ୱୟ 1926 ଭରି, ଯାହା ମଧ୍ୟରେ 406 ଭରି 12 ଅଣା ସୁନା ଲାଗିଛି, ଆଉ ସବୁ ଖାଦ ଲାଗିଛି। ବଳଭଦ୍ରଙ୍କର ଭୁଜଦ୍ୱୟକୁ ଆପଣମାନେ ଦର୍ଶନ କରୁଥିଲେ, ଯାହାର ଓଜନ ହେଉଛି 1862 ଭରି। ଇଏ ହେଉଛି କିରୀଟି, ଇଏ ହେଉଛି ସୁଭଦ୍ରାଙ୍କର କିରୀଟ। ଇଏ ସୁଭଦ୍ରାଙ୍କର ଯେଉଁ କିରୀଟ, ଆର ଓଜନ ହେଉଛି 275 ଭରି 14 ଅଣା। ଇଏ ମାଙ୍କର କିରୀଟି ବର୍ତ୍ତମାନ ଲାଗୁଛନ୍ତି। ଜଗନ୍ନାଥଙ୍କର କିରୀଟର ଓଜନ ହେଉଛି 610 ଭରି 5 ଅଣା।
ଏବଂ ବଳଭଦ୍ରଙ୍କର କିରୀଟର ଓଜନ ହେଉଛି 434 ଭରି 11 ଅଣା। ମାଙ୍କର ଶ୍ରୀ କିରୀଟ ଯାହା 275 ଭରି 14 ଅଣା ଓଜନ, ଏଇ କିରୀଟ ବର୍ତ୍ତମାନ ମାଙ୍କ ନିକଟରେ ସମର୍ପଣ କରାଯିବ। ଏବଂ ତା ସହିତ ତାଙ୍କର କାନ ନାହିଁ, କିନ୍ତୁ ଆମ ସମସ୍ତଙ୍କର ଦୁଃଖର କଥାକୁ ଶୁଣୁଛି କିପରି? ତେଣୁ ପ୍ରଭୁଙ୍କର କାନ ଅଛି ବୋଲି ଏଇ ଓଡ଼ିଆ ଜାତି ଆଜି ବିଶ୍ୱକୁ ଦେଖେଇବ। ଏବଂ ରୂପା ଅସ୍ତ୍ର ସହିତ ଜଗନ୍ନାଥଙ୍କର କାନର ଓଜନ, ଦୁଇଟି କାନର ଓଜନ ହେଉଛି 252 ଭରି। ବଳଭଦ୍ରଙ୍କର ଦୁଇଟି କାନର ଓଜନ ହେଉଛି ମଧ୍ୟ 252 ଭରି। ଏବଂ ଭଗବତୀ ମା ସୁଭଦ୍ରାଙ୍କର ଯେଉଁ ଦୁଇ କାନ, ସିଏ ମଧ୍ୟ 212 ଭରି। ବର୍ତ୍ତମାନ କିରୀଟ ଲାଗିଲେ ଯା ଦେବୀ ଯା ଲକ୍ଷ୍ମୀ, ଆମେ ଯେଉଁ ସ୍ୱରୂପରେ ତାଙ୍କୁ ଲକ୍ଷ୍ମୀ ସ୍ୱରୂପ ଭାବରେ, ଦେବୀ ସ୍ୱରୂପ ଭାବରେ, ପ୍ରତିଟି ରୂପରେ ଆମେ ତାଙ୍କୁ ପରିକଳ୍ପନା କରିପାରିବା। ଏଇ ଯେଉଁ କାନ ଲାଗିବ ବର୍ତ୍ତମାନ ସୁଭଦ୍ରାଙ୍କ ନିକଟରେ, କାନର ଓଜନ ହେଉଛି 212 ଭରି। କାନ ଯେତେବେଳେ ରହିଲା, କୁଣ୍ଡଳଟା ତ ନିଶ୍ଚିତ ଭାବରେ ରହିବ ନା। ତେଣୁ ତିନି ଦିଅଙ୍କ ପାଖରେ ତିନୋଟି କୁଣ୍ଡଳ ମଧ୍ୟ ସେଠି ସମର୍ପଣ କରାଯିବ। ଜଗନ୍ନାଥଙ୍କର ଦୁଇଟି କୁଣ୍ଡଳ, ଯାହାର ଓଜନ ହେଉଛି 255 ଭରି 8 ଅଣା। ବଳଭଦ୍ରଙ୍କର ଦୁଇଟି ମଧ୍ୟ କୁଣ୍ଡଳ ଲାଗିବେ, ତାହାର ଓଜନ ହେଉଛି 239 ଭରି। ଇଏ ସବୁ ଯେଉଁ ଓଜନର ପରିମାଣ ଆମେମାନେ ଯାହା ଶାସ୍ତ୍ରୋକ୍ତ ବିଧି ଅନୁସାରେ ଲେଖାଯାଇଛି, ଆମେ ଆପଣମାନଙ୍କୁ କହୁଛୁ। ଏଇଥିପାଇଁ କହୁଛୁ ଯେ ପ୍ରଭୁଙ୍କ ନିକଟରେ ଶ୍ରଦ୍ଧାର ସହିତ ସେଦିନର ରାଜା କପିଳେନ୍ଦ୍ର ଦେବ ଏଇଗୁଡ଼ିକୁ ସମର୍ପଣ କରିଥିଲେ। କୁଣ୍ଡଳ, ଜଗନ୍ନାଥଙ୍କର ଦୁଇଟି କୁଣ୍ଡଳ 255 ଭରି, ବଳଭଦ୍ରଙ୍କର ଦୁଇଟି କୁଣ୍ଡଳ 239 ଭରି 12 ଅଣା ଏବଂ ସୁଭଦ୍ରାଙ୍କର କୁଣ୍ଡଳ ଦୁଇଟିର ଓଜନ ହେଉଛି 225 ଭରି। ଏହା ସହିତ ଆଗକୁ ଆପଣମାନେ ଦେଖିବେ ବାହାଡ଼ା ମାଳି, ହରିଡ଼ା ମାଳି, ସେବତୀ ମାଳି, ବାଘନଖୀ ମାଳି ଏବଂ ହରିଡ଼ା କଦମ୍ବ ମାଳି, ଇଏ ସବୁଗୁଡ଼ିକ ଲାଗିବ। ଇଏ ତାହାର ମଧ୍ୟ ଏକ ନିର୍ଦ୍ଦିଷ୍ଟ ଓଜନ ରହିଛି। ହଳ ମୁସଳ ଆପଣମାନେ ଦେଖୁଥିଲେ ବଡ଼ବାଡ଼ର ମଣିମାଙ୍କ ନିକଟରେ। ବଳଭଦ୍ରଙ୍କର ହଳ ମୁସଳର ଓଜନ ହେଉଛି 567 ଭରି। ଜଗନ୍ନାଥଙ୍କର ସୁନା ଚକ୍ରଟି ଆପଣମାନେ ଦେଖୁଥିଲେ, ଜଗନ୍ନାଥଙ୍କର ସୁନା ଚକ୍ରର ଓଜନ ହେଉଛି 60 ଭରି। ଏବଂ ଯେଉଁ ରୂପା ଶଙ୍ଖ ଦେଖୁଥିଲେ, ସମସ୍ତ ଅଳଙ୍କାର ଏଠି ସ୍ୱର୍ଣ୍ଣ, ଗୋଟିଏ ହେଉଛି ରୂପା, ସିଏ ହେଉଛି ତାଙ୍କର ବାମ ହସ୍ତରେ ଲାଗୁଥିବା ଶଙ୍ଖ, ସେ ଶଙ୍ଖର ଓଜନ ହେଉଛି 94 ଭରି। ଏବଂ ସୁଭଦ୍ରାଙ୍କର ସୁନାର ପଦ୍ମ ଲାଗିବ, ହାତଟା ହାତରେ ଧରିବେ, ସେ ସୁନାର ପଦ୍ମର ଓଜନ ହେଉଛି 63 ଭରି 8 ଅଣା। ଏବଂ ଚନ୍ଦ୍ର ସୂର୍ଯ୍ୟ ଯେଉଁ ଲାଗେ, ଏଇ ଯେଉଁ ଦେଖୁଛନ୍ତି ମସ୍ତକର ଉପରେ ଯେଉଁ ଚନ୍ଦ୍ର ସୂର୍ଯ୍ୟ, ବାଁ ପଟରେ ଗୋଟେ ଚିତା ଭଳି, ଡାହାଣ ପଟେ ଗୋଟେ ଚିତା ଭଳି ହେଉଛି ଚନ୍ଦ୍ର ସୂର୍ଯ୍ୟ। ପ୍ରତିଟି ଦିଅଙ୍କର ଏହା ହିଁ ଲାଗିବ, ଚିତାର ବାମ ପଟେ ଚନ୍ଦ୍ର ସୂର୍ଯ୍ୟ ଲାଗିବ। ଏଇ ଚନ୍ଦ୍ର ସୂର୍ଯ୍ୟର ଓଜନ ହେଉଛି 54 ଭରି। ଏ ଯେଉଁ ଅଳକା ପନ୍ତି ଲାଗିଲା ଠିକ ନୟନର ଉପରେ, ଏ ନୟନର ଉପରେ ଲାଗିଥିବା ଅଳକା ପନ୍ତିର ଓଜନ ହେଉଛି 156 ଭରି। ଓଡ଼ିଆଣୀ ଲାଗିବ। ଓଡ଼ିଆଣୀ କହିଲେ ଯେଉଁ କମର ପଟି ଯେଉଁଟା, ତାକୁ ଓଡ଼ିଆଣୀ ବୋଲି କୁହାଯାଏ। ଅଣ୍ଟାରେ ଏଇ ଦେଖନ୍ତୁ, ଏଇ ଯେଉଁ ଓଡ଼ିଆଣୀ କହୁଥିଲା ବେଳେ ମାଙ୍କର ଏଇ ଯେଉଁ ଓଡ଼ିଆଣୀ ବର୍ତ୍ତମାନ ଲାଗୁଛି, ତାର ଓଜନ ହେଉଛି 338 ଭରି। ଯେଉଁଟା ଅଣ୍ଟା ପଟି ପରି, କମର ପଟି ପରି କାମ କରେ, ତା ନାଁ ହେଉଛି ଓଡ଼ିଆଣୀ। ଏବଂ ଚନ୍ଦ୍ରିକା ଲାଗିଲା, ଏ ଚନ୍ଦ୍ରିକାଟି ବର୍ତ୍ତମାନ ଆସିବ ମହାପ୍ରଭୁଙ୍କ ନିକଟକୁ। ଚନ୍ଦ୍ରିକାର ଓଜନ ହେଉଛି 126 ଭରି। ଏହା ସହିତ ଆପଣମାନେ ଦେଖୁଥିଲେ ଲାଲ ବର୍ଣ୍ଣର ପତନୀ ଶାଢ଼ୀ, ପତନୀ ଖଣ୍ଡୁଆ, ପତନୀ ଫେଟା, ମଲମଲ, ଚେମେଡ଼ି, ଗଦି ଫେଟା, ଇଏ ସବୁ କଥା ସେଠି ସଂଲଗ୍ନ ହେଇଛି। ୟା ପରେ ଆପଣମାନେ ଦେଖିବେ ଯେ ପ୍ରଭୁଙ୍କର ମାଳି ଗୁଡ଼ିକ ମଧ୍ୟ ସେଠି ସମର୍ପଣ କରାଯିବ। ବାହାଡ଼ା ମାଳି, ଅର୍ଥାତ୍ ବାହାଡ଼ା ପରି ଦିଶୁଥିବା ମାଳି, ତା ନାଁ ହେଉଛି ବାହାଡ଼ା ମାଳି। ଏଇ ବାହାଡ଼ା ମାଳିର ଓଜନ ହେଉଛି 95 ଭରି 4 ଅଣା। ଆଉ ଗୋଟେ ହେଉଛି ତାବିଜ ମାଳି, ଅର୍ଥାତ୍ ଆମେ ହାତରେ ଯେଉଁ ତାବିଜ ପିନ୍ଧୁ ଚାରିକୋଣିଆ, ଏଇ ଚାରିକୋଣିଆ ତାବିଜ ମାଳି ପରି ଦିଶୁଥିବା ଯେଉଁ ମାଳି, ତାର ଓଜନ ହେଉଛି 42 ଭରି 6 ଅଣା। ଆଉ ଏକ ମାଳି ପିନ୍ଧିବେ, ତା ନାଁ ହେଉଛି ହରିଡ଼ା କଦମ୍ବ ମାଳି, ଅର୍ଥାତ୍ କଦମ୍ବ ଫୁଲ ପରି ଗୋଲ ଗୋଲ ଥିବ, ତାପରେ ହରିଡ଼ା ଏକ ଲମ୍ବ ଲମ୍ବ ପରି ଥିବ। ଏ ହରିଡ଼ା କଦମ୍ବ ମାଳିର ଓଜନ ହେଉଛି 55 ଭରି। ଆଉ ଏକ ମାଳି ପିନ୍ଧିବେ, ତାର ନାଁ ହେଉଛି ବାଘନଖୀ ମାଳି, ଅର୍ଥାତ୍ ବାଘର ନଖ ଯେପରି ଈଷତ ବକ୍ର ଥାଏ, ସେ ବାଘନଖୀ ମାଳି, ତାର ଓଜନ ହେଉଛି 6 ଭରି 8 ଅଣା। ଏବଂ କଦମ୍ବ ମାଳି ପିନ୍ଧିବେ, କଦମ୍ବ ଫୁଲ ପରି ସେ ମାଳଟା ସମ୍ପୂର୍ଣ୍ଣ କଦମ୍ବ ଫୁଲ ପରି, ତାର ଓଜନ ହେଉଛି 253 ଭରି। ଏବଂ ଆମେ ସେବତୀ ଫୁଲ ଦେଖିଛେ, ଯେଉଁଟା ମାନେ ବିବିଧ ପ୍ରକାର ରଙ୍ଗର ଯେଉଁ ସେବତୀ ମାଳି, ସେ ସେବତୀ ଫୁଲର ଆକୃତି ପରି ଯେଉଁ ମାଳ ପିନ୍ଧିବେ, ତାକୁ ସେବତୀ ମାଳି ବୋଲି କୁହାଯାଏ। ତାର ଓଜନ ହେଉଛି 30 ଭରି।
ଏବଂ ତତ୍ସହିତ ଆମେ ଈଶ୍ୱରଙ୍କୁ ନିକଟରେ ଈଶ୍ୱରଙ୍କୁ ସମର୍ପଣ କରୁଛୁ। ତାରି ଭିତରେ କେବଳ ଅଳଙ୍କାର ନୁହଁ, ବେଶ ନୁହଁ, ତାହା ସହିତ ଭାବ ରହିଛି, ଭାବର ଉଚ୍ଛ୍ୱାସ ରହିଛି, ସମର୍ପଣର ଚିନ୍ତନ ରହିଛି ଏବଂ ଏକାଙ୍ଗୀ ବୋଧତା। ଈଶ୍ୱରଙ୍କ ନିକଟରେ ଆମର ମନ, ମାନସିକତା ଏବଂ ଭାବ, ଇଏ ପ୍ରତିଟି କଥା ଅଳଙ୍କାର ସହିତ ଆମେ ସମର୍ପଣ କରୁଛେ।